ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଅଛନ୍ତି, ତାହେଲେ ବେଲ୍ ଆଇକନ୍ ଟିକେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ପୋଷ୍ଟ କରିବୁ, ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ମିଳିଯିବ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ନିକଟରେ ଏକ ବଶୀକରଣ, ସ୍ତ୍ରୀ ବା ନାରୀ ବଶୀକରଣ ସାଧନା କିପରି କରିବେ ତାର ଏକ ଭିଡ଼ିଓ ମୁଁ ଆଣିଛି। ଦୟାପୂର୍ବକ ଭିଡ଼ିଓଟିକୁ ମଝିରୁ ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଦେଖନ୍ତୁ, ତାହେଲେ ବୁଝିପାରିବେ। ଦର୍ଶକ ବନ୍ଧୁ, ସଂସାର କ୍ଷେତ୍ରରେ ଚଳିବାକୁ ହେଲେ ସ୍ତମ୍ଭନ ଓ ମୋହନ ଏବଂ ବଶୀକରଣ ଆବଶ୍ୟକତା ଅଛି। ଏଇଟା ଆପଣ ନିଶ୍ଚିତ ଜାଣିଥିବେ, ଏଥିରେ ସନ୍ଦେହ ନାହିଁ। ମନୁଷ୍ୟ ଯେତେବେଳେ କାର୍ଯ୍ୟ ସାଧନ ପାଇଁ ବ୍ୟାକୁଳ ହୋଇପଡ଼େ, ସେତେବେଳେ ସେ ଏହି ବଶୀକରଣ ଶକ୍ତିକୁ ଖୋଜିଥାଏ। ତାହାଦ୍ୱାରା ଏ ନିଜର ଅଭୀଷ୍ଟ ବସ୍ତୁ ପ୍ରାପ୍ତ କରିଥାଏ। ସେହି ବଶୀକରଣ ପ୍ରସଙ୍ଗରେ ଅନେକ ମନ୍ତ୍ର ଓ ତୁଟୁକା ଔଷଧ ମଧ୍ୟ ଅଛି, ଯାହା ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଦର୍ଶକ ବନ୍ଧୁ, ଏ କେତେ ଗୁଡ଼ିଏ ତୁଟୁକା ମୁଁ କହିବି ଏବଂ ମନ୍ତ୍ର ମଧ୍ୟ କହିବି, ତାକୁ ଆପଣ କାର୍ଯ୍ୟରେ ଲଗେଇ କିଭଳି କାର୍ଯ୍ୟଟି ଆପଣ କଲା ଆପଣ ମୋତେ ନିଶ୍ଚିତ ଜଣାଇବେ। ପ୍ରଭାତରୁ ମାନେ ଦନ୍ତ ଧାପନ ପୂର୍ବକ ସାତ ଜଳକୁ ଓମ୍ ନମୋ କ୍ଷିପ୍ର କାମିନୀ ଅମୁକ ମେ ବସମାନେ ହୁମ୍ ଫଟ୍ ସ୍ୱାହା, ଏହି ମନ୍ତ୍ରରେ 7 ଥର ମନ୍ତ୍ର କରି ସେ ଜଳକୁ ନିଜେ ପାନ କଲେ ସ୍ତ୍ରୀମାନେ ଦେଖିଲେ ମାତ୍ରେ ବଶୀଭୂତ ହୋଇଯିବେ। ସକାଳୁ ଦାନ୍ତକୁ ଧୌତ କରିଦେବେ, ତାପରେ ଏଇ ମନ୍ତ୍ରଟି କରିବେ। ତାପରେ ଅନ୍ୟ ଗୋଟେ ମନ୍ତ୍ର ମଧ୍ୟ କହିବି, ଓମ୍ ହ୍ରିଂ ହ୍ରିଂ ରକ୍ତ ଚାମୁଣ୍ଡେ ଅମୁକାଂ ମେ ବସମାନୟଂ କୁରୁ କୁରୁ ସ୍ୱାହା। ଅମୁକାଂ ଜାଗାରେ ସେଇ ନାରୀ ବା ସ୍ତ୍ରୀର ନାମ ନେବେ। ମଝିରୁ ମୁଁ ଦର୍ଶକ ବନ୍ଧୁ ଆପଣଙ୍କୁ ଅନୁରୋଧ କରୁଛି, କୌଣସି ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟ ମନମାଳିନ୍ୟ ହୋଇଥିବ, ସେଇ ସ୍ୱାମୀ କଲେ ଚଳିବ କିମ୍ବା ପ୍ରେମିକ ପ୍ରେମିକା ପାଇଁ କଲେ ଚଳିବ, ଅନ୍ୟ କାହା ପାଇଁ କଲେ ଏଇଟା କାମ ବି ନ କରିପାରେ। ତାପରେ ଆହୁରି ଏକ ତୁଟୁକା କହୁଛି, କୁନ୍ଦ ବୃକ୍ଷର ମୂଳ ଖଣ୍ଡେ ଆଣି ଏହି ମନ୍ତ୍ରରେ 7 ଥର ମନ୍ତ୍ରଣ କରି ସୁବର୍ଣ୍ଣ ପାତ୍ରରେ ପେଷଣ ପୂର୍ବକ ଯେଉଁ ସ୍ତ୍ରୀ ପୃଷ୍ଠ ଦେଶରେ ପକାଇବେ, ସେ ନିଶ୍ଚିତ ବଶୀଭୂତ ହେବ। ଗୋଟେ ସୁବର୍ଣ୍ଣ ପାତ୍ର, ଛୋଟ ପାତ୍ର ହେଲେ ମଧ୍ୟ ଚଳିବ, ସେଇ ପାତ୍ର ମଧ୍ୟରେ ପେଷଣ କରି ଟିକେ ଘଷିବେ ସେଥିରକୁ, ତା ଭିତରୁ ଯେଉଁ ରସଟି ବାହାରିବ ସେଇଟା କାହା ଉପରେ ପ୍ରୟୋଗ କରିବେ। ଓମ୍ ନମୋ କାମାକ୍ଷୀ ଦେବୀ ଅମୁକ ମେ ବସମାନ କୁରୁ କୁରୁ ସ୍ୱାହା, ଏହି ମନ୍ତ୍ର କହି ପେଷଣ କରିବେ। ତାପରେ ଆଉ ଗୋଟେ ମନ୍ତ୍ର ମୁଁ କହୁଛି, ମନ୍ତ୍ରଟି ପଢ଼ି ଏକ ସୁଗନ୍ଧ ପୁଷ୍ପ ଆଣି ଏହି ମନ୍ତ୍ର 11 ଥର ମନ୍ତ୍ରଣ କରି ଯେକୌଣସି ସ୍ତ୍ରୀ ହାତରେ ଦେଲେ ସେ ନିଶ୍ଚିତ ବଶୀଭୂତ ହେବେ। ଓମ୍ ଚାମୁଣ୍ଡେ ଜୟ ଜୟ ସ୍ତମ୍ଭୟ ସ୍ତମ୍ଭୟ ମୋହୟ ମୋହୟ ତାଂ ତ୍ୱଂ ଦମ ଦମ ସ୍ୱାହା। ତାପରେ ଆଉ ଗୋଟେ ତୁଟୁକା ମଧ୍ୟ କହୁଛି, ତାକୁ ବି ମଧ୍ୟ କୁଙ୍କୁମ, ଚନ୍ଦନ, ଗୋରଚନା ଏବଂ ଏହି ତିନି ଦ୍ରବ୍ୟକୁ ପାଣିରେ ଘୋରି ସେଇ ଚନ୍ଦନ ଦ୍ୱାରା ଭୁଜପତ୍ରରେ ପୁରୁଷ ସ୍ତ୍ରୀ ଉଭୟଙ୍କ ନାମ ଲେଖି ଘିଅ ମହୁ ଏକାଠି ମିଶାଇ ତହିଁରେ ନାମ ଲେଖା ହୋଇଥିବା ଭୁଜପତ୍ର ରଖିଲେ ସେ ପୁରୁଷ ପ୍ରତି ସେ ସ୍ତ୍ରୀର ନିଶ୍ଚିତ ଆକୃଷ୍ଟ ହେବ। ଦର୍ଶକ ବନ୍ଧୁ, ବହୁତ ଗୁଡ଼ିକ ତୁଟୁକା ଏବଂ ମନ୍ତ୍ର କହିଲି, ତା ମଧ୍ୟରୁ ଆପଣ କେଉଁ ଗୁଡ଼ିକ ଆପଣଙ୍କ ସୁବିଧା ହେବ ସେଇଟା ଆପଣ କରିପାରିବେ। ତାପରେ ଏଇ ଜିନିଷ ଯେଉଁଗୁଡ଼ା କରିବେ ଆପଣ ଗୁପ୍ତରେ ରଖିବେ, କାରଣ ଏଗୁଡ଼ାକୁ କାହାକୁ ପ୍ରକାଶ କରିବେନି। ତାପରେ ଆଉ ଗୋଟେ ମଧ୍ୟ କହୁଛି, ଯେଉଁ ରବିବାରରେ ପୁଷ୍ପ ନକ୍ଷତ୍ର ହୋଇଥିବ ସେଇଦିନ ପାଟଳି ବୃକ୍ଷ, ପୋଟଳ ନୁହଁ ପାଟଳି, ମନେ ରଖିଥାଉ, ପାଟଳି ବୃକ୍ଷ ମୂଳକୁ ଗୋପନରେ ଆଣି କିଛି ସମୟ ମୁଖ ମଧ୍ୟରେ ଧାରଣ କରି ତହିଁ ଉତାରୁ ତାହାକୁ ଶୁଖାଇ ପାନ ସହିତ ଯେଉଁ ସ୍ତ୍ରୀକୁ ଖାଇବାକୁ ଦେବେ ସେ ନିଶ୍ଚିତ ବଶୀଭୂତ ହେବ। ବୁଝି ନ ପାରିଲେ ଯଦି ମୁଁ ଆଉ ଥରେ କହୁଛି ଶୁଣନ୍ତୁ, ଯେଉଁ ରବିବାର ଦିନ ପୁଷ୍ୟ ନକ୍ଷତ୍ର ହୋଇଥିବ ସେଦିନ ପାଟଳି ବୃକ୍ଷ ମୂଳକୁ ଗୋପନରେ ଆଣିବେ, ନିମନ୍ତ୍ରଣ ମନ୍ତ୍ର କରି ତାକୁ ଗୋପନରେ ଆଣିବେ। ଆଣିକି କିଛି ସମୟ ନିଜ ମୁଖରେ ଧାରଣ କରିବେ। ଧାରଣ କରିବା ପରେ ତାହାକୁ ଶୁଖାଇ ପାନ ସହିତ ଯେଉଁ ସ୍ତ୍ରୀକୁ ଖାଇବାକୁ ଦେବ, ସେ ନିଶ୍ଚିତ ବଶୀଭୂତ ହେବ। ଦର୍ଶକ ବନ୍ଧୁ, କେତେ ଗୁଡ଼ିଏ ତୁଟୁକା ଏବଂ ମନ୍ତ୍ର କହିଲି, ଏହାକୁ ପ୍ରୟୋଗ କରନ୍ତୁ। ପ୍ରୟୋଗ କରି ସଫଳ ହେଲା ପରେ ଆମ କମେଣ୍ଟ ବକ୍ସରେ ଆମକୁ ନିଶ୍ଚିତ ଜଣାଇବେ। ଆଉ ଶେଷରେ ମୋର ନମସ୍କାର ନେବେ।